ସେପ୍ଟେମ୍ବର 11ରେ ଶପଥ ଗ୍ରହଣ କରିବ ତାଲିବାନ ସରକାର। ତେବେ ବଡ଼ କଥା ହେଉଛି, ସେପ୍ଟେମ୍ବର 11 ହେଉଛି ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଆତଙ୍କବାଦ ଆକ୍ରମଣର ବର୍ଷପୂର୍ତ୍ତି। ତେବେ 2001 ସେପ୍ଟେମ୍ବର 11ରେ ଅଲକାଇଦା ଆତଙ୍କବାଦୀମାନେ ଆମେରିକାରେ ଆତଙ୍କୀ ଆକ୍ରମଣ କରିଥିଲେ। ଏହାପରେ ଓସାମା ବିନ୍ ଲାଡେନକୁ ଧରିବାକୁ ଆଫଗାନିସ୍ତାନ ଆକ୍ରମଣ କରିଥିଲା ଆମେରିକା। ତେବେ ଏହା ଭିତରେ 20 ବର୍ଷ ବିତିଯାଇଛି। ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛି ଆମେରିକା। ଆଉ ଏବେ ତାଲିବାନ ନିଜର ଦବଦବା ସାବ୍ୟସ୍ତ କରିଛି। ସେହି ସେପ୍ଟେମ୍ବର 11 ତାରିଖ ଆଫଗାନିସ୍ତାନରେ ସରକାର ଗଢ଼ିବାକୁ ଯାଉଛି ତାଲିବାନ। ଏହି ଦିନକୁ ଶପଥ ଗ୍ରହଣ ଦିନ ଭାବରେ ତାଲିବାନ ବାଛିବା ଆମେରିକାକୁ ଚ୍ୟାଲେଞ୍ଜ ଦେବା ଭଳି ହୋଇଛି। ତେବେ ହାସନ ଆଖୁନ୍ଦଙ୍କ ନେତୃତ୍ୱରେ ତାଲିବାନ ସରକାର ଗଢ଼ାଯିବାକୁ ଥିବାବେଳେ ଦୁଇ ଜଣ ଉପପ୍ରଧାନମନ୍ତ୍ରୀ ରହିବେ ବୋଲି ଘୋଷଣା କରାଯାଇଛି।